ଦେଖିବାକୁ ଚାଲିଗନି। ୟା ଭିତରେ ବୁଢା ଘରୁ ଫେରା। ସମସ୍ତେ ଜାଣିଚିନି ବୁଢାଟା ମରିଯାଇଛି। ଏବେ ସତ କଥା ଜଣା ପଡିଛି ମ। କଣ ହବ ମୋ ଅବସ୍ଥା?
ଇନ୍ଦିରା, କୁଆଡେ ଗଲୁ ବେ ରାଣ୍ଡି ଛୁଆ?
ଏ ମତେ କଣ କହିନୁ ତୁ? ମତେ କଣ କହିନୁ?
କଣ କହିଲି? ତୁ ଯାହା ତତେ ମୁଁ ସେୟା କହିଲି।
ମୁଁ ଯା।
ତୁ ଯାହା ତତେ ମୁଁ ସେୟା କହିଲି ବେ।
ମୁଁ ଯା, ମୁଁ କହୁଆ।
କହିବି ତୁ କହୁଆ। ମୁଁ ଯେତେବେଳେ ବ୍ରହ୍ମପୁର ବସରେ ଡ୍ରାଇଭର ଚାକିରି କରିଥିଲି, ତୋ ମା ବସଷ୍ଟାଣ୍ଡ ପଛ ପଟରେ ହାଣ୍ଡିଆ ବିକୁଥିଲା, ଆଉ ତୁ ନିଆଁ ଜାଳିକି ଶୁଖୁଆ ପୋଡୁଥିଲୁ।
ଆରେ ରାଣ୍ଡି ଛୁଆ କି କଣ କହୁଛୁ ମତେ?
ଆଉ କହିବି ବେ, ଆଉ କହିବି। ଛିଣ୍ଡା ଜାମା ଗୋଟେ ପିନ୍ଧୁଥିଲୁ, ପଛଟା ଫୁଲ ଦେଖାଯାଉଥିଲା ଆଉ ଆଗଟା ଅଧା। ସେଇ ଅଧା ଦେଖେଇକି ତୁ ମତେ ଫସେଇ ଦେଲୁ, ଆଉ ମୁଁ ତତେ ବାହା ହେଇ ପଡିଲି ହେଲା। ଆଉ ତୋ ମା ଯୌତୁକ ବାବଦକୁ ଗୋଟେ ବ୍ରହ୍ମପୁରୀ ଲୁଙ୍ଗି ଆଉ ମୋ ହାତରେ 750 ଟଙ୍କା ଦେଲା, ଯୋଉ ଟଙ୍କା ଗୁଡ଼ାରେ ହାଣ୍ଡିଆ ଭାତ ଲାଗିଥିଲା। ଏଠି ଅଧେ ଚଳିଲା ଆଉ ଅଧେ ଚଳିଲାନି। ଆଉ କହିବି?
ଆଉ ଜାଣିଛୁ?
କହିବି। ତୋ ମା ବାହା ନହବା ଆଗରୁ ତତେ ଜନ୍ମ କରିଥିଲା। ତୁ ହଉଛୁ ଗୋଟେ ଜାରଜ ଛୁଆ।
ଏ ରାଣ୍ଡି ଛୁଆ, ମଦ ନିଶାରେ ଯାହା ତ କହିନୁ କହିନୁ, ଫେଣେ କଣ କହିନୁ? ନାଇଁ ନାଇଁ, ଫେଣେ ମତେ କଣ କହିନୁ? ମୋ ମା ବାହା ହେବା ଆଗରୁ ମତେ ଜନ୍ମ କରିଥିଲା। ମୁଁ ଜାରଜ।
ଜାରଜ।
ରାଣ୍ଡି ଛୁଆ, ମୁଁ ଜାରଜ।
ଜାରଜ।
ରାଣ୍ଡି ଛୁଆ, ମୁଁ ବେ ରାଣ୍ଡି ଛୁଆଟି, ମତେ ମାଇନା କମେ? ରାଣ୍ଡି ଛୁଆଟି, ମତେ ମାଇନା କମେ?
ଜାଣି ପାଇଲୁନି, ଜାଣି ପାଇଲୁନି।
ମତେ ମାଇନା।
ଜାଣି ପାଇଲୁନି।
ବେରାଣ୍ଡି ଛୁଆ, ତୋର ସେ ହାତ ନା ହାତୋଡ଼ିବେ।
ଏଟା ଡ୍ରାଇଭରିଆ ହାତ, ମାରିକି ତ ହାଡ଼ ଗୁଣ୍ଡ କରିଦେବି ରାଣ୍ଡି ଛୁଆ।
ଏମିତି କାହିଁକି? ଆଁ? ଫେର ଫେର ଫେର।
ରାଣ୍ଡି ଛୁଆ ପେ ହଉଛି। ଆରେ ତୁ ଡାକ୍ତରଖାନାରେ ଥିଲୁ, ତତେ ଦେଖିବାକୁ ଚାଲିଗନି। ୟା ଭିତରେ ଘରୁ ଫେରାର ହେଇଗଲା। ଆଇଲା ବେଳକୁ ପେଟେ ମଦ ହେଇକି ଆଇଛି। ଯାହା ପାରୁଛି ତା କହୁଛି, ଯାହା ପାରୁଛି ତା କହୁଛି। ମୁଁ ତ ପାଟି ଖୋଲିଛି କି ନାହିଁ, ଖୋଲିଛି କି ନାହିଁ। ମାଇନା ମାଇନା ଧନରେ, ଦେଖିଲୁ ପଜରାଟା ଅଛି ନା ଭାଙ୍ଗି ଯାଇଛି?
ଏ ମଝି ହାଡ଼ ଦବି ଯାଇଛି ଆଉ।
ପଜରାଟାକୁ।
ଏ ବୁଢା, ମୋ ବୋଉକୁ କାହିଁକି ମାଇଲୁ?
ବୋଉ, ତୋ ବୋଉକୁ କାହିଁକି ମାଇଲି? ତୋ ବୋଉକୁ ମାଇଲି, କଣ୍ଟା ହେଇଗଲା ବେ ସେଠୁ, କଣ୍ଟା ହେଇଗଲା।
କେମିତି ହଉଛି ଦେଖୁଛୁ ତ ଖାଲି। ଦେଖ ସଞ୍ଜୁ, ସତରେ ଯଦି ମୋ ପୁଅ ହେଇଥିମୁ, 10 ମାସ 10 ଦିନ ଏଇ ପେଟରେ ଧରି ଜନ୍ମ ଦେଇଥିମି, ଯୋଉ ହାତରେ ମାଇନା ତା ସେ ହାତକୁ ମୋଟିକି ଭାଙ୍ଗିମୁ, ମୁଁ ଏଇଠି ଠିଆ ହେଇକି ଦେଖିମି।
ଏ ବୁଢା, କାହିଁକି ମୋ ବୋଉକୁ ମାଇଲୁ କହ?
ତୋ ବୋଉକୁ ମାଇଲା ବେଳକୁ ତୋତେ କାହିଁକି ବାଧି ଯାଉଛି କି ନାହିଁ? କାହିଁକି ବାଧି ଯାଉଛି ବେ? ପିଟିବୁ ମତେ? ବେଲ୍ଟ ଖୋଲ, ବେଲ୍ଟ ଖୋଲ, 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 ଖୋଲ। ସେଟା ଯେମିତି ବେଲ୍ଟ ଖୋଲିକି ମୋ ବୋହୁ ମାକୁ ଧରେଇ ଦେଲୁ, ତୋହରି ଡରରେ ମୋ ବୋହୁ ମା ମତେ ବେଲ୍ଟ ପିଟି ପିଟି ମୋ ପିଠିକି ଫଟେଇ ଦେଇଥିଲା। ଆଜି ତୁ ନିଜେ ପୁଅ ହେଇ ବାପକୁ ବେଲ୍ଟରେ ପିଟିବୁ? ପିଟି ମାର।
ଏବେ ଏଇଠି ଆଖି ସାମ୍ନାରେ ପିଟି ପିଟି ମାରିଦେବି।
ଏ ରାଣ୍ଡି ଛୁଆ!
ତମେ ଆଗରୁ କାହିଁକି ମୋ ବୋଉକୁ ମାରୁନଥିଲ ବାପା?
ସଞ୍ଜୁ!
ଏଇ ରାଣ୍ଡି ଛୁଆ ସଞ୍ଜୁ, ଏମିତି ବଦଳି ଗଲୁ କେମିତି?
ଏଇଟା ଯଦି ଆଗରୁ ମାଡ଼ ଖାଇଥାନ୍ତା, ତାହେଲେ ମଦ ପିଇକି ଆଜି ମୋ ଅବସ୍ଥା ଏମିତି ହେଇନଥାନ୍ତା। କେବଳ ୟାରି ଚିନ୍ତାରେ ମଦ ପିଇ ପିଇ ମୋର ଆଜି ଏ ଅବସ୍ଥା। ଆଉ ୟାରି କଥାରେ ପଡ଼ି ମୋ ରାମଚନ୍ଦ୍ର ଭଳି ଭାଇକୁ ମୁଁ ଆଜି ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଇଛି, କେବଳ ଏଇ ରାକ୍ଷସୀ କଥାରେ ପଡ଼ି।
ରାଣ୍ଡି ଛୁଆଟି, ତୁ ମୋର ପୁଅ ନା ଶତ୍ରୁ ବେ? ମତେ ରାକ୍ଷସୀ କହୁଛୁ?
ଖାଲି ରାକ୍ଷସୀ ନୁହଁ, ପିଶାଚୀ।
ଆଉ ପିଶାଚୀ?
ନର ରାକ୍ଷସୀ।
ରାଣ୍ଡି ଛୁଆ!
କଞ୍ଚା।
ରାଣ୍ଡି ଛୁଆ, କେତେ କଥା ମତେ କହୁଛି ଏ ରାଣ୍ଡି ଛୁଆଟି, ସବୁ ମୋ ପାଇଁ ହେଲ।
ହଁ ବେ, ସବୁ ତୋରି ପାଇଁ ସେ କରିଛି। ତୋରି ପ୍ରରୋଚନାରେ ପଡ଼ି ଏଇଟା ଆଜି ଅମଣିଷ ହେଇଯାଇଛି ରାଣ୍ଡି ଛୁଆ।
ହଉ, ସବୁ ଯଦି ମୋ ପାଇଁ ହେଲୁ, ବୋପା ମାରିକି ଫାଳେ ପଞ୍ଜରା ଭାଙ୍ଗିଛି, ଆଉ ଫାଳେ ଭଲ ଅଛି, ମାରି ଭାଙ୍ଗି ଦଉନୁ।
ମତେ କ୍ଷମା କରିବୁ।
ହେ, କ୍ଷମା?
5 ବର୍ଷ ପରେ ମୁଁ ଆଜି ହାଣ୍ଡିଆ ପିଇଛି।
ତ
ନିଶା ଛାଡ଼ିବା ଯାଏ ମୁଁ ତତେ ପିଟିମି ରାଣ୍ଡି ଛୁଆ।
ନାଇଁ ବାପା, ଆପଣ ବୋଉକୁ ମାରନ୍ତୁନି, ଆପଣଙ୍କୁ ମୋ ରାଣ।
ବୋହୂ!
ଇସ୍, ମୋ ବୋଉ କେତେ ଭଲ। ମୋ ସୁନା ବୋଉ, ମୋ ଗେଲା ବୋଉ, ମୋ ଗୁଟୁଣି ବୋଉ, ମୋ ହାତୀ ବୋଉ, ମୋ କୁତି ବୋଉ। ମା, ଅଣ୍ଡିରା ଗୁଡାକ ମିଶିକି ନୁହଁ ଦଳ କରିଛନ୍ତି, ମୁଁ ତୋ ଦଳରେ ବଞ୍ଚେଇ ଦିଏ।
ବୋଉ, ତମକୁ ବଞ୍ଚେଇ ଦେଲେ ନା, ସ୍ୱୟଂ ଭଗବାନ ଆମକୁ କେବେ ବି କ୍ଷମା ଦେବେନି।
ଏ ରାଣ୍ଡି ଛୁଆଟା ବି ତାଙ୍କରି ଦଳର।
ବୋଉ, ଡେରି ହଉଛି, ଏ ଶଙ୍ଖା ସିନ୍ଦୁର ନିଅ, ପିନ୍ଧିକି ବାପାଙ୍କୁ ମୁଣ୍ଡିଆ ମାର। ନିଅ ପରା କହୁଛି, ନବନି ତ? ବାପା, ଆପଣ ଡେରି କଲେ, ଶଙ୍ଖା ତ ନିଅନ୍ତୁ, ବାପାଙ୍କୁ ବୋଉକୁ ପିନ୍ଧାନ୍ତୁ।
ବୋମା। ବୋ କାହାକୁ?
ବୋଉକୁ ପିନ୍ଧାନ୍ତୁ ବାପା, ମନା କରନ୍ତୁ ପ୍ଲିଜ, ଆପଣଙ୍କୁ ମୋ ରାଣ। କାହିଁକି?
ଦେଲା ଦେଲା।
ବୋମା, ଏ ବୋମା।
ପଡ଼ିଛି ଆଉ।
ଏ ସଞ୍ଜୁ, ଟିକେ ମୋ ବୋଉ ସଞ୍ଜୁ, ଏ ମୋ ବୋଉମା ଖାଲି ରାଣ ପକେଇଦେଲେ ବୋଲି ଏ ରାଣ୍ଡି ଛୁଆକୁ ମୁଁ ଗ୍ରହଣ କରୁଛି। ଏ ରାଣ୍ଡି ଛୁଆକୁ ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧୁଛି।
ଯିବ କୁଆଡ଼େ?
ଏ ରାଣ୍ଡି ଛୁଆ ଯେତିକି ମତେ କଲବଲ କରିକି ମାରିଛି, ଛାଞ୍ଚୁଣିରେ ପିଟିଛି, ଚଣ୍ଡିରେ ପକେଇକି ରଖିଛି, ଏ ରାଣ୍ଡି ଛୁଆକୁ ଆଉ ଘରେ ପୁରେଇବା କଥା ନୁହଁ, ଧକ୍କା ମାରି ଘରୁ ବାହାର କରିଦେବା କଥା।
ହଉ।
ରାଣ୍ଡି ଛୁଆ, ଏଇ ଇନ୍ଦିରା!
କଣ?
ପାଖକୁ ଆସ।
ଯିମିନି।
ପାଖକୁ ଆସ।
ଯିମିନି।
ବେ ରାଣ୍ଡି ଛୁଆ!
ଯାଇ ଯାଇକି ଥକିମି, ଏଇବା ଗଲି ଦେଖୁନୁ।
I, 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 bye, bye. ସେମିତି କଣ ଚାଲି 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 ଆଇଲୁ? ଶୁଖୁଆ ପୋଡ଼ିବାଲି ଇନ୍ଦିରା ଭଳିଆ କଣ ଚାଲି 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 ଆଇଲୁ? Go back, go back, go back.
କୋଉ ବେଗ?
Go back.
ଇଲୋ, କୋଉ ବେଗ?
ପଛକୁ ଯା।
ପଛକୁ ଯା।
ଶୁଣ ଇନ୍ଦିରା ରାଣୀ, ଏଇଟା ହଉଛି ଆମ ଜଗନ୍ନାଥ ସଂସ୍କୃତି ଦେଶ। ଏଇ ଜଗନ୍ନାଥ ସଂସ୍କୃତି ଦେଶରେ ଆମ ଝିଅ ବୋହୂମାନେ ରାସ୍ତା ଘାଟରେ ଯେମିତି ମୁଣ୍ଡରେ ଓଢ଼ଣା ଦେଇକି ଚାଲୁଛନ୍ତି, ତମେ ସେମିତି ମୁଣ୍ଡରେ ଓଢ଼ଣା ଦିଅ, ସେମିତି ମୋ ପାଖକୁ ଚାଲି ଚାଲିକି ଆସ।
କେମିତି?
ଯେମିତି ମୋ ବୋହୂ ମା ଚାଲନ୍ତି, ସେମିତି ଚାଲିକି ଆସ।
ରାଣ୍ଡି ହବନି।
ହବନି?
ହେଇପାରିବନି।
ହବନି?
ହେଇପାରିବନି।
ରାଣ୍ଡି ଛୁଆ!
ହେଇ ହେଇ, ଥକି ମୋ, ଟିକେ ରହ, ଦେଖେ ମୁଁ କଣ କରୁଛି।
ବାପାଙ୍କୁ ନେଇକି ଯା, ଟିକେ ଗାଧା ପାଧା କରି ତାଙ୍କୁ ଟିକେ ଦେ ଖାଇବାକୁ। ମୁଁ ଯାଉଛି ଟିକେ ଆସ।
ଚାବିନି ଆଣି ଦଉନୁ। କିରେ ରାଣ୍ଡି ଛଡି, ଫେଣି କୁଆଡେ ଯିବୁ?
ଯିବି, ଯାଉଛି। ପ୍ରଥମେ ମୋ ଭାଇ ଘରକୁ ଫେରିବି, ତାପରେ ଯୋଉ କଥା।
ଏକା ଏକା ଯିମୁ? ତୁ ରାଣ୍ଡି ଛୁଆ, ଏକା ଏକା ଯିମୁ?
ହଁ, ଏକା।
ନା, ମେତେ ତୋ ସାଙ୍ଗରେ ନେଇକି ମୋ ପୁଅ ଶିବୁକୁ ଏ ଘରକୁ ମୁଁ।
ନା ନା, ତତେ ନେବିନି।